ହରି ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀ ପରମାତ୍ମନେ ନମଃ। ମନ୍ନାଥं ଶ୍ରୀ ରଘୁନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। बोल सब रामचंद्र भगवान की जय, पवन सुत हनुमान की जय, उमापति महादेव की जय, जय जय सीताराम। ଦିବ୍ୟ ରାମଦାସ ପିପାସୁ ସଜ୍ଜନ ବୃନ୍ଦ, ପୂର୍ବରୁ ପ୍ରାତସ୍ମରଣୀୟ ସନ୍ତ ଶିରୋମଣି ଗୋସ୍ୱାମୀ କାହାଙ୍କୁ ବନ୍ଦନା କରିଥିଲେ ନା ବାଲ୍ମୀକି, ବେଦ, ବ୍ରହ୍ମା, ଦେବତା, ଶଙ୍କର ଭଗବାନ, ମା ପାର୍ବତୀ ଏବଂ ସମସ୍ତଙ୍କର ବର୍ଣ୍ଣନା କରିଥିଲେ, ତାହା ଶ୍ରବଣ କରିଥିଲେ ପୂର୍ବରୁ। ଆଜି ଆମେ ଶ୍ରବଣ କରିବା ଶ୍ରୀ ସୀତାରାମ ଧାମ ପରିକର ବନ୍ଦନା। ପ୍ରାତସ୍ମରଣ ସନ୍ତ ଶିରୋମଣି ଗୋସ୍ୱାମୀ ତୁଳସୀ ଦାସ ମହାରାଜ କେଉଁଭଳି ଭାବରେ ଆଜି ଅଯୋଧ୍ୟାପୁରୀ ଏବଂ ଅଯୋଧ୍ୟାପୁରବାସୀଙ୍କୁ ଏବଂ ସମସ୍ତଙ୍କୁ ବନ୍ଦନା କରିଛନ୍ତି, ତାହା ଆମେ ଶ୍ରଦ୍ଧା ପ୍ରେମପୂର୍ବକ ଶ୍ରବଣ କରିବା। ଦେବୀ ଆତ୍ମା, ତାହେଲେ ପ୍ରାତସ୍ମରଣ ସନ୍ତ ଶିରୋମଣି ଗୋସ୍ୱାମୀ ସୁନ୍ଦର ଚୌପାଇ କଲମ କରୁଛନ୍ତି, ତାହା ଆମେ ଶ୍ରବଣ କରିବା। ବନ୍ଦହୁ ଅବଧ ପୁରୀ ଅତି ପାବନୀ, ସରଜୁ ସରେ କଲେ କଲୁଷ ନସାବନୀ, ପ୍ରଣବ ପୁର ନର ନାରୀ ବୋହରେ, ମମତା ଚିହ୍ନ ପର ପ୍ରଭୁ ନ ଥୋରେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ କୃପା ନିଧାନ। ବୋଲ ଶ୍ୟାମ ରାମଚନ୍ଦ୍ର ଭଗବାନ କି ଜୟ। ଦିବ୍ୟ ରାମଦାସ ସ୍ୱଜନ ବୃନ୍ଦ, ପ୍ରାତସ୍ମରଣ ସନ୍ତ ଶିରୋମଣି କହୁଛନ୍ତି ନା ବନ୍ଦୌ ଅବଧ ପୁର ଅତି ପାବନ। ତେଣୁ ପ୍ରଥମେ ସେଇ ଅଯୋଧ୍ୟାପୁରୀକୁ ମୁଁ ବନ୍ଦନା କରୁଅଛି ଏବଂ ସରଜୁ ସରି କଲି କଲୁଷ ନସାବନୀ। ତେଣୁ ଏଇ କଳିଯୁଗର ପାପନାଶନକାରୀ ସରଜୁ ନଦୀଙ୍କ ଚରଣକମଳ ପ୍ରଥମେ ବନ୍ଦନା କରୁଛି। ଦିବ୍ୟ ଆତ୍ମା, ପ୍ରାତସ୍ମରଣ ସନ୍ତ ଶିରୋମଣି ଅଯୋଧ୍ୟାକୁ ଏଇଥିପାଇଁ ବର୍ଣ୍ଣନା କରୁଛନ୍ତି, ଯେଉଁଠାରେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ ବିରାଜମାନ କରିଛନ୍ତି ଏବଂ ଯେଉଁଠି ତାଙ୍କର ସ୍ଥାନ ସେଇ ଅଯୋଧ୍ୟାପୁରୀ, ଏବଂ ଯେଉଁ ଅଯୋଧ୍ୟାପୁରୀରେ ମା ସରଜୁ ନଦୀ ରହୁଛନ୍ତି, ପ୍ରବାହିତ ହୋଇଛନ୍ତି, ତାହାଙ୍କ ଚରଣକମଳକୁ ଆଜି ପ୍ରାତସ୍ମରଣ ସନ୍ତ ଶିରୋମଣି ସୁନ୍ଦର ଭାବରେ ବର୍ଣ୍ଣନା ବନ୍ଦନା କରୁଛନ୍ତି। ତାପରେ କ'ଣ କହୁଛନ୍ତି ନା ପ୍ରଣବ ପୁରଣ ନାରୀ ବୋହରି। ତେଣୁ ପ୍ରଥମେ ତାପରେ କ'ଣ କହୁଛି ନା ସେଇ ଅଯୋଧ୍ୟାପୁରରେ ଯେଉଁ ନରନାରୀମାନେ ଅଛନ୍ତି, ଯାହାଙ୍କ ଉପରେ ଭଗବାନଙ୍କର ଅସୀମ କରୁଣା ବା ଅସୀମ ଭଲ ପାଇବା ବା ଅସୀମ ଶ୍ରଦ୍ଧା, ସେହିମାନଙ୍କୁ ମମତା ଚିହ୍ନ ପର ପ୍ରଭୁ ଥୋରି। ତେଣୁ ଭଗବାନ ଯେଉଁମାନଙ୍କୁ ଅତି ପ୍ରେମ କରନ୍ତି, ଶ୍ରଦ୍ଧା କରନ୍ତି, ସେଇ ଅଯୋଧ୍ୟା ପୁରନର ବାସୀଙ୍କୁ ମୁଁ ପ୍ରଥମେ ପ୍ରଣାମ କରୁଛି। ତାହାପରେ ଗୋସ୍ୱାମୀ ପୁନର୍ବାର ପାଦେ ଆଗେଇ ଯାଇଛନ୍ତି। ସେ କ'ଣ କହୁଛନ୍ତି ନା ସେ ନିନ୍ଦକ ଅଘ ଓଘ ନସାଏ, ଲୋକ ବିଶୋକ ବନାଇ ବସାଏ, ବନ୍ଦ କୌଶଲ୍ୟା ଦେଶେ ପ୍ରାଚୀ, କିରତି ଜାସୁସ କଲ ଜଗମାଚି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲ ଶ୍ୟାମ ରାମଚନ୍ଦ୍ର ଭଗବାନ କି ଜୟ। ଦିବ୍ୟ ଆତ୍ମା, ତାହେଲେ ଗୋସ୍ୱାମୀ କ'ଣ କହୁଛନ୍ତି ନା ଶ୍ରୀୟ ନିନ୍ଦକ ଅଘ ଓ ଘନସାଏ, ଲୋକ ବିଶୋକ ବନାଇ ବସା। ପ୍ରାତସ୍ମରଣ ସନ୍ତ ସୁନ୍ଦର ଭାବରେ ବର୍ଣ୍ଣନା ବନ୍ଦନ କରୁଛନ୍ତି। ଭଗବାନ ସେ କହୁଛନ୍ତି ସିୟ ନିନ୍ଦକ ଅଘ ଓ ଘନସାହେ। ତେଣୁ ପ୍ରଭୁ ଶ୍ରୀରାମ ଓ ମାତା ଜାନକୀ ଯେଉଁମାନେ କ'ଣ କରନ୍ତି ନା ନିନ୍ଦା କରନ୍ତି ବା ଏବଂ ଯେଉଁ ନିନ୍ଦୁକମାନଙ୍କ ସମର୍ଥନ ମାନେ, ସେମାନେ ଯେଉଁ ନିନ୍ଦା କରିବା ଦ୍ୱାରା ତାଙ୍କର ଯେଉଁ ପାପ ହୁଏ, ସେଇ ପାପକୁ ଭଗବାନ କ'ଣ କରନ୍ତି ନା ନାଶ କରି ଏବଂ ସେଇମାନଙ୍କୁ ଶୋକମୁକ୍ତି କରି ସେ ଭଗବାନ ତାଙ୍କରି ପାଖରେ ସ୍ଥାନ ଦିଅନ୍ତି। ଭଗବାନ ରୁହନ୍ତି କେଉଁଠି ନା ଅଯୋଧ୍ୟା ବୈକୁଣ୍ଠପୁରରେ। ତେଣୁ ସେ ବୈକୁଣ୍ଠପୁରରେ ମଧ୍ୟ ଏଇ ନିନ୍ଦୁକମାନଙ୍କୁ ଏବଂ ନିନ୍ଦୁକଙ୍କ ସମର୍ଥକମାନଙ୍କୁ ସମସ୍ତଙ୍କୁ କ'ଣ କରନ୍ତି ନା ତାଙ୍କ ଶୋକ ମୁକ୍ତି କରିଦେଇ ସେ ତାଙ୍କ ପାଖରେ ନିବାସ କରନ୍ତି। ତାପରେ କ'ଣ ଗୋସ୍ୱାମୀ କହୁଛନ୍ତି ନା ବନ୍ଦ କୌଶଲ୍ୟାଦିଶି ପ୍ରାଚୀ କିରତି ଯାଜ ସକଳ ଜଗମାଚି। ତେଣୁ ଯାହାର କୃତି, ଯେଉଁ ମା କୌଶଲ୍ୟାଙ୍କର କୃତି ସମଗ୍ର ସଂସାରରେ ପରିବ୍ୟାପ୍ତ, କିରତି ଯାଜ ସକଳ ଜଗମାଚି, ତେଣୁ ସେହି କୌଶଲ୍ୟା ରୂପୀ ପୂର୍ବ ଦିଗକୁ ମୁଁ ପ୍ରଥମେ ବନ୍ଦନା କରୁଛି। ତାପରେ ଗୋସ୍ୱାମୀ ପୁଣି ପାଦେ ଆଗେଇ ଯାଇଛନ୍ତି, କ'ଣ କହୁଛନ୍ତି? ପ୍ରଗଟ ରଗୋ ପତି ଶଶି ଚାର ବିଶ୍ୱ ସୁଖଦ କଲ କମଲ ତୁଷାର, ଦଶରଥ ରାଉସ ହିତ ସବରାନୀ, ସୁକୁତି ସୁମଙ୍ଗଲ ମୂରତି ମାନି, କରଉଁ ପ୍ରଣାମ କରମ ମନବାନୀ, କରହୁଁ କୃପା ସୁତ ସେବକ ଜାନି। ଜିନାଇ ବିରଞ୍ଚି ବଡ଼େ ଭୟୁ ବିଧାତା, ମହିମା ଅବଧି ରାମ ପେତୁ ମାତା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ବୋଲ ଶ୍ୟାମ ରାମଚନ୍ଦ୍ର ଭଗବାନ କି ଜୟ। ଦିବ୍ୟ ରାମଚନ୍ଦ୍ର ସଜ୍ଜନ ବୃନ୍ଦ, ତାହେଲେ ପ୍ରଗଟ ଜହରଗୁ ପତିଶାସୀ ଚାରୁ ବିଶ୍ୱ ସୁଖ ଦଖଲ କମଲ ତୁଷାରୁ। ତେଣୁ ସେହି କୌଶଲ୍ୟା ରୂପୀ ପୂର୍ବ ଦିଗରେ ବିଶ୍ୱର ସୁଖଦାତା ତଥା ଦୁଷ୍ଟ ରୂପୀ ପଦ୍ମମାନଙ୍କ ନିମନ୍ତେ ତୁଷାର ସମ ହୋଇଥିବା ଶ୍ରୀ ସୁନ୍ଦର ଚନ୍ଦ୍ର ପ୍ରକଟ ହୋଇଥିଲେ ଏବଂ ସମସ୍ତ ରାଣୀଙ୍କ ସମେତ ରାଜା ଦଶରଥଙ୍କର ପୁଣ୍ୟ, କାହାଙ୍କର ପୁଣ୍ୟ? ରାଜା ଦଶରଥଙ୍କର ପୁଣ୍ୟ ଏବଂ କଲ୍ୟାଣର ପ୍ରତିମୂର୍ତ୍ତି ମନେକରି କାୟ ମନ ବାକ୍ୟରେ ମୁଁ ସେଇମାନଙ୍କୁ ପ୍ରଣାମ କରୁଛି, ସେମାନଙ୍କୁ ପ୍ରଣାମ କରୁଅଛି। କାହିଁକି ନା କରହୁ ପ୍ରଣାମ କର ମମ ବାଣୀ, କରହୁ କୃପାସୁତ ସେବକ ଜାନି। ସେହିମାନେ ତାଙ୍କରି ପୁତ୍ରର ସେବକ ଜାଣି ସେମାନେ ମୋତେ କୃପା କରନ୍ତୁ। ସେହିମାନେ ତାଙ୍କ ପୁତ୍ରର ସେବକ ଜାଣି ସେହିମାନେ ମୋତେ ସୁନ୍ଦର ଭାବରେ କୃପା କରନ୍ତୁ। ଏବଂ କୃପା କଲେ କାହିଁକି କୃପା କରିବେ ନା ଚିହ୍ନ ହିଁ ବିରଞ୍ଚି ବଡ଼ ଭୟ ବିଧାତା, ମହିମା ଅବଧି ରାମ ପିତୁମାତା। ତେଣୁ ସେହିମାନଙ୍କୁ କ'ଣ ସୃଷ୍ଟି ବ୍ରହ୍ମା କଲେ, ସେହିମାନଙ୍କୁ ସୃଷ୍ଟି ବ୍ରହ୍ମା କଲେ ଏବଂ ବ୍ରହ୍ମା କରିବା ଦ୍ୱାରା ସେମାନେ ମହାନ ହେଇଗଲେ। ଏବଂ ଶ୍ରୀରାମଙ୍କର ମାତା ପିତା ହୋଇଥିବାରୁ ସେମାନେ ଥିଲେ ମହିମାର ଚରମ ସୀମା। ସେମାନେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ପିତାମାତା ହୋଇଥିବାରୁ ସେମାନେ ଥିଲେ କ'ଣ ନା ମହିମାର ଚରମ ସୀମା, ଯେଉଁ ସୀମାକୁ ଆମେ ମାପି ପାରିବା ନାହିଁ ବା ଜାଣିପାରିବା ନାହିଁ। ପ୍ରତସ୍ମରଣ ସନ୍ତ ଶିରୋମଣି ପୁଣି ସୁନ୍ଦର ଦୁହା କଲମ କରୁଛନ୍ତି। ବନ୍ଦ ଅବଧ ବୁଆଲ ସତ୍ୟ ପ୍ରେମ ଜୟ ରାମ ପଦ, ବିଶ୍ୱତ ଦୀନ ଦୟାଲ ପ୍ରିୟତନ ତୁ ନୈବ ପରିହରେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲ ଶ୍ୟାମ ରାମଚନ୍ଦ୍ର ଭଗବାନ କି ଜୟ। ଦିବ୍ୟାତ୍ମାନ, ତାହେଲେ ଗୋସ୍ୱାମୀ କ'ଣ ଆଜି କହୁଛନ୍ତି? ଗୋସ୍ୱାମୀ କହୁଛନ୍ତି ବନ୍ଦଉ ଅବଧ ଭୁଆଲ ସତ୍ୟ ପ୍ରେମ ଯେହି ରାମ ପଦ। ତେଣୁ ପ୍ରଥମେ ସେ ଶ୍ରୀରାମଙ୍କ ଚରଣ କମଳରେ ଯାହାଙ୍କର ପ୍ରକୃତ ପ୍ରେମ ରହିଥିଲା, କାହାଙ୍କର ପ୍ରକୃତ ପ୍ରେମ ରହିଥିଲା? ସେହି ବିଶ୍ୱତ ଦୀନ ଦୟାଲ ପ୍ରିୟତନୁ ତୁନୈବ ପରିହରେ। ତେଣୁ ଯେ ଦୀନ ଦୟାଳୁ ପ୍ରଭୁଙ୍କ ବିଚ୍ଛେଦରେ, ଯେ ଦୀନ ଦୟାଳୁ, ଯେ ଦୁଃଖୀମାନଙ୍କର ଦୁଃଖ ହରଣ କରନ୍ତି, ଯିଏ ମନୁଷ୍ୟ ତନୁ ଧରି ଜନ୍ମ ନେଇଛନ୍ତି, ସେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନଙ୍କର ବିଚ୍ଛେଦରେ ନିଜର ପ୍ରିୟ ଶରୀରକୁ ତୃଣବତ୍ ଛୋଟିଆ କରିଦେଇ ପରିତ୍ୟାଗ କରିଦେଇଥିଲେ, ସେ କିଏ? ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସେ ଅଯୋଧ୍ୟାର ସେହି ରାଜା ଦଶରଥଙ୍କ ମୁଁ ବନ୍ଦନା କରୁଛି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅଯୋଧ୍ୟା ରାଜା ଦଶରଥଙ୍କ ଚରଣରେ ମୁଁ ପ୍ରଥମେ ବନ୍ଦନା କରୁଛି।
ଗୋସ୍ୱାମୀ କ'ଣ କହୁଛନ୍ତି? ପ୍ରଣବ ପରେ ଜନ ସହିତ ବିଦେୟ, ଯାଏ ରାମ ପଦ ଗୋଡ଼ ସନେଉ। ଯୋଗ ଭୋଗ ମହ ରାଖେ ଗୋଇ, ରାମ ବିଲୋକତ ପ୍ରଗଟ ସୋଇ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ବୋଲ ଶ୍ରୀ ରାମଚନ୍ଦ୍ର ଭଗବାନ କି ଜୟ। ଦିବ୍ୟ ରାମ ରସ ପିପାଉ ସଜ୍ଜନ ବୃନ୍ଦ। ତାହେଲେ ଗୋସ୍ୱାମୀ ଆଜି ଟିକେ କ'ଣ କରୁଛନ୍ତି ନା, ଜନକ ମହାରାଜାଙ୍କ କଥା ଆଜି ମନେ ପକାଇ ଦେଉଛନ୍ତି। ଏ ବନ୍ଦନା ପରିକ୍ରମ ସମୟରେ ଆଜି ସେ କ'ଣ କରୁଛନ୍ତି? ଜନକ ମହାରାଜାଙ୍କ କଥା ଟିକେ ମନେ ପକାଇ ଦେଉଛନ୍ତି। ସେ କହୁଛନ୍ତି କ'ଣ ନା, ପ୍ରଣବ ପରିଜନ ସହିତ ବିଦେହୁ, ଯାହି ରାମପଦ ଗୂଢ଼ ସ୍ନେହୁ। ତେଣୁ ସପରିବାର ରାଜା ଜନକଙ୍କୁ ମୁଁ ପ୍ରଣାମ କରୁଛି। କାହିଁକି ପ୍ରଣାମ କରୁଛି ନା, ଶ୍ରୀରାମଙ୍କ ଚରଣରେ ତାଙ୍କର ଗୂଢ଼ ପ୍ରେମ ରହିଥିଲା। ଜନକଙ୍କର ଆଜି ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ଚରଣରେ କ'ଣ ନା ଅତ୍ୟନ୍ତ ଗୂଢ଼ ପ୍ରେମ ରହିଥିଲା। ଯେଉଁ ଗୂଢ଼ ପ୍ରେମ କେହି ମଧ୍ୟ ଜାଣିପାରିବ ନାହିଁ। ଆଜ୍ଞା, ପ୍ରଥମେ ଆପଣ ଜାଣିବା ଦରକାର ଗୋଟେ ଗୂଢ଼ ରହସ୍ୟ, ଗୂଢ଼ ରହସ୍ୟ। ତେଣୁ ପ୍ରତ୍ୟେକ ଜିନିଷରେ କିଛି ନା କିଛି ରହସ୍ୟ ରହିଥାଏ। ତେଣୁ ସେ ରହସ୍ୟଟା କ'ଣ ନା ସମସ୍ତେ ବୁଝିପାରନ୍ତି ନାହିଁ। କାହିଁକି ନା ଆପଣ ଜାଣିଛନ୍ତି ମହାଭାରତ ଯୁଦ୍ଧରେ କ'ଣ ହେଉଛି ନା, ଯେଉଁ ଯୁଦ୍ଧ ହେଉଥିଲା ସେଠାରେ ଯେଉଁ ଚକ୍ରବ୍ୟୁହ ତିଆରି ହେଇଥିଲା, ସେ ଚକ୍ରବ୍ୟୁହ କ'ଣ କରିଥିଲେ ନା ଅଭିମନ୍ୟୁ ଭେଦ କରି ଯାଇପାରିଥିଲେ, ତେଣୁ ତା ଭିତରୁ କ'ଣ ବାହାରି ପାରିନଥିଲେ। ସେମିତି ନା ପ୍ରତ୍ୟେକ ଜିନିଷର ଯେଉଁ ଗୂଢ଼ ରହସ୍ୟଟା ସମସ୍ତେ ଜାଣିପାରନ୍ତି ନାହିଁ। ତେଣୁ ସେ ଗୂଢ଼ ରହସ୍ୟଟା ସୁନ୍ଦର ଭାବେ ଜାଣିଥିଲେ କିଏ ସେ ନା ଜନକ ମହାରାଜ ଜାଣିଥିଲେ। ତେଣୁ ଜାଣିଥିବା ଦ୍ୱାରା ସେ କ'ଣ କହନ୍ତି ନା, ଯୋଗ ଭୋଗ ମୋହ ରାଖ ଗୋଇ, ରାମ ବିଲୋକତ ପ୍ରକଟ ସେଇ। ତେଣୁ ସେଇ ଯେଉଁ ଗୂଢ଼ ରହସ୍ୟ, ସେ ଯେଉଁ ଗୂଢ଼ ପ୍ରେମ ରହିଥିଲା, ସେଇ ଗୂଢ଼ ପ୍ରେମକୁ ସେ କ'ଣ କରୁଥିଲେ ନା ଯୋଗରେ ଏବଂ ଭୋଗରେ ସେ ଗୁପ୍ତ ରଖିଥିଲେ। ସେଇ ଯେଉଁ ଗୂଢ଼ ପ୍ରେମ ଥିଲା ତାଙ୍କର ଯୋଗ ଆଉ ଭୋଗ। ଯୋଗ ଅର୍ଥାତ୍ କ'ଣ ନା ଯେତେବେଳେ କର୍ମଣେ ବାଧିକାରେ ତୁମ ଆଫଳେଷୁ କଦାଚନ, ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ନିଜେ ଅର୍ଜୁନ କହିଛନ୍ତି। ତେଣୁ କର୍ମଣେ ବାଧିକାରେ ତୁମ ଆଫଳେଷୁ କଦା, ତେଣୁ କର୍ମ କରିବାରେ ଆମର ସଦାସର୍ବଦା ଅଧିକାର ଅଛି, ଫଳ ଦେବାର ସାମର୍ଥ୍ୟ କେବଳ ହିଁ ଭଗବାନ ଦେଇପାରିବେ, ତାହା ଆମେ ମନ ଇଚ୍ଛା ନିଜେ ପ୍ରାପ୍ତ କରିପାରିବା ନାହିଁ। କାହିଁକି ନା ପ୍ରଥମେ ପ୍ରତ୍ୟେକ ଜିନିଷକୁ ଆମେ ସମସ୍ତେ ସୁନ୍ଦର ଭାବରେ ଜାଣିବା ଦରକାର। ଭଗବାନଙ୍କ ଉପାସନା କରିବା ଦ୍ୱାରା ବା ଭଗବାନଙ୍କର ଯଶ ବର୍ଣ୍ଣନା କରିବା ଦ୍ୱାରା ଜୀବର କଲ୍ୟାଣ ପୁରା ସମ୍ପୂର୍ଣ୍ଣ ଭାବରେ ହେଇଥାଇପାରେ, ଜୀବର କଲ୍ୟାଣ ସମ୍ପୂର୍ଣ୍ଣ ହେଇପାରିଥାଏ। କାହିଁକି ନା ଆଗରୁ ଯେଉଁ ମହାପୁରୁଷମାନେ ଆମକୁ ପ୍ରତ୍ୟେକ ଭଗବାନଙ୍କ ଯଶଗାନ ବିଷୟରେ, ଭଗବାନଙ୍କର କର୍ମଜ୍ଞାନ ବିଷୟରେ, ଭଗବାନଙ୍କ ଭକ୍ତି ବିଷୟରେ, ଯାହା ବିଷୟରେ ସେ ମଧ୍ୟ ଉଲ୍ଲେଖ କରିଛନ୍ତି, ସିଏ ଯେ ମହାପୁରୁଷ କେବେ ଭୁଲି ଯାଇଛନ୍ତି? ସେ ଭଗବାନଙ୍କର ସାନ୍ନିଧ୍ୟରେ ଆସି ଭଗବାନଙ୍କର ସାଧନ ଭଜନ କୀର୍ତ୍ତନ କରି ଯାହା ବି କରି ସେ ଆଜି ମହାପୁରୁଷ ହେଇଛନ୍ତି। କେହି ଭଗବାନଙ୍କୁ ଛାଡ଼ିକି କୌଣସି ଜିନିଷ ସାଧନ କରିବା ଅସମ୍ଭବ। ତେଣୁ ସେଇ କଥା ଆଜି ଗୋସ୍ୱାମୀ ତୁଳସୀ ଦାସ ମହାରାଜ ରାମଚରିତ ମାନସ ମହାଗ୍ରନ୍ଥରେ କ'ଣ କହୁଛନ୍ତି ନା, ସେ କହୁଛନ୍ତି ଯେଉଁ ଗୂଢ଼ ପ୍ରେମ ଥିଲା, ସେ ପ୍ରେମ ସେ କ'ଣ କରନ୍ତି ନା ଯୋଗରେ ଆଉ ଭୋଗରେ। ଭୋଗ ଅର୍ଥାତ୍ କ'ଣ ନା ସାଂସାରିକ ଜୀବନରେ ଯେତେବେଳେ ଭୋଗ ବିଳାସରେ ଜୀବ ମାତିଯାଏ କ'ଣ ହୁଏ? ସେ ଭଗବାନଙ୍କୁ ଭୁଲିଯାଏ। ଭଗବାନଙ୍କୁ ଯେତେବେଳେ ଭୁଲିଯାଏ ସେ କ'ଣ କରେ ନା ତାର ଯେଉଁ ସ୍ୱଧର୍ମ ଭୁଲିଯାଏ, ସେ କ'ଣ କରେ ନା ପ୍ରକୃତିର ଧର୍ମକୁ ଆପଣା ନେଇଯାଏ। ତେଣୁ ପ୍ରକୃତିର ଧର୍ମକୁ ଆପଣା ନେଲେ କ'ଣ ହେବ ନା ପ୍ରକୃତିର କାମ ହେଲା କ'ଣ ହେଉଛି ନା ଜୀବକୁ ହେଉଛି କ'ଣ କଳୁଷିତ କରିବ। ପ୍ରକୃତିର କାମ ହେଲା କ'ଣ ନା ଜୀବକୁ କଳୁଷିତ କରିବ। କିନ୍ତୁ ପରମାତ୍ମା କ'ଣ କରିବେ? ତେଣୁ ପୁରୁଷ କ'ଣ କରିବେ ନା ସେ ପାପକୁ ଲାଘବ କରି ଜୀବର ଉନ୍ନତି ମାର୍ଗକୁ ନେଇଯିବେ। ତେଣୁ ସେଇ ଯେତେବେଳେ ଜନକ ମହାରାଜ ବୁଝିପାରିଥିଲେ, ତେଣୁ ସେଇ ଗୁପ୍ତ ଗୂଢ଼ ପ୍ରେମକୁ ସେ ଲୁଚେଇ ରଖିଥିଲେ ଏବଂ ସେ କେତେବେଳେ ପ୍ରକଟ ହେଉଥିଲା ନା ଯୋଗ ଭୋଗ ମୋ ରାଖ ଗୋଇ ରାମ ବିଲୋକ ତ ପ୍ରକଟ ସେ। ଯେତେବେଳେ ଭଗବାନଙ୍କୁ ସେ ସମ୍ମୁଖରେ ଦେଖିଦେଉଥିଲେ ଏବଂ ସେ ଗୁପ୍ତ ପ୍ରେମକୁ ବା ସେ ଗୂଢ଼ ପ୍ରେମକୁ ସେ ଆଉ ରଖିପାରୁନଥିଲେ। ସେ ତା ସାଙ୍ଗେ ସାଙ୍ଗେ କ'ଣ ହେଉଥିଲା, ସେ ବାହାରି ଆସୁଥିଲେ। ସେ ପ୍ରେମରେ ସେ ଦେଖିବା କ୍ଷଣି ବା ଦେଖା ଭଗବାନଙ୍କୁ ଶ୍ରୀରାମକୁ ଦେଖିଦିବା କ୍ଷଣି ତାହା ହେଉଛି କ'ଣ ନା ସୁନ୍ଦର ଭାବରେ ପ୍ରକଟ ହେଉଥିଲା। ତେଣୁ ସେଇ ଜନକ ମହାରାଜଙ୍କ ଚରଣ କମଳକୁ ମୁଁ ଆଜି ପ୍ରଥମେ ବନ୍ଦନା କରୁଛି। ତାପରେ ଦ୍ୱିତୀୟରେ ଗୋସ୍ୱାମୀ ତୁଳସୀ ଦାସ ମହାରାଜ କ'ଣ କହୁଛନ୍ତି ନା ପ୍ରଣବ ପ୍ରଥମ ଭରତ କେ ଚରଣ, ଯାସୁ ନେମ ବ୍ରତ ଯାଇନ ବରନା। ରାମ ଚରଣ ପଙ୍କଜ ମନୁ ଯାସୁ, ଲୁବୁଦ ମଧୁପ ଏବ ତଜଇ ନ ପାସୁ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ବୋଲ ଶ୍ୟାମ ରାମଚନ୍ଦ୍ର ଭଗବାନ କି ଜୟ। ଦିବ୍ୟ ଆତ୍ମା ତଥା ସ୍ମରଣ ସନ୍ତ ଶ୍ରୀମନ ତାହେଲେ କ'ଣ କହୁଛନ୍ତି ନା, ପ୍ରଣବ ପ୍ରଥମ ଭରତକେ ଚରଣା। ତେଣୁ ମୁଁ ପ୍ରଥମେ ସେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନଙ୍କର ଯେଉଁ ଭାଇମାନଙ୍କ ମଧ୍ୟରୁ ସର୍ବପ୍ରଥମେ ମୁଁ ସେହି ଭରତଙ୍କ ଚରଣକୁ ପ୍ରଣାମ କରୁଅଛି। ଦିବ୍ୟ ଆତ୍ମା, ତାହେଲେ ପ୍ରାତଃ ସ୍ମରଣ ସନ୍ତ ଶ୍ରୀମଣି ଭରତଙ୍କ ଚରଣ ପ୍ରଥମେ କାହିଁକି ବର୍ଣ୍ଣନା କଲେ ବା ବନ୍ଦନ କଲେ? ନା, ଭରତ ହେଉଛନ୍ତି ଭକ୍ତି ଓ ରସ ତତ୍ତ୍ୱର ଅଧିକାରୀ। ତେଣୁ ଯାହାଙ୍କର ନିୟମ ଏବଂ ଯାହାଙ୍କର ବ୍ରତ ବର୍ଣ୍ଣନାର ଅତୀତ ଏବଂ ଯାହାଙ୍କର ମନ ପ୍ରଲୁବ୍ଧ ଭ୍ରମର ପରି କେବେ ହେଲେ ଭଗବାନ ଶ୍ରୀରାମଙ୍କ ପାଦପଦ୍ମର ପାଖ ଛାଡ଼େ ନାହିଁ, ସେ ଭରତ ଭଗବାନଙ୍କ ପାଦପଦ୍ମରେ ତାଙ୍କର ଏତେ ଭକ୍ତି, ଏତେ ପ୍ରେମ, ଏତେ ଶ୍ରଦ୍ଧା, ସେ ଭଗବାନଙ୍କ ପାଦପଦ୍ମରୁ କେବେ ହେଲେ ଟିକେ ହେଲେ ପାଖ ଛାଡ଼ିକି ଯାଆନ୍ତି ନାହିଁ। ସେଥିପାଇଁ ସେଇ ଭରତଙ୍କର ଚରଣ କମଳକୁ ମୁଁ ପ୍ରଥମେ ବନ୍ଦନା କରୁଛି। ତାପରେ ଗୋସ୍ୱାମୀ ପୁଣି ପାଦେ ଆଗେଇ ଯାଉଛନ୍ତି। ବନ୍ଦ ଲକ୍ଷ୍ମଣ ପଦ ଜଲ ଜାତା, ଶୀତଳ ସୁଭଗ ଭଗତ ସୁଖଦାତା। ରଘୁପତ କେ ରତି ବିମଲ ପତାକା, ଦଣ୍ଡ ସମାନବ ଏଉ ଯଶ ଯାକା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ବୋଲ ଶ୍ୟାମ ରାମଚନ୍ଦ୍ର ଭଗବାନ କି ଜୟ। ଦିବ୍ୟ ଆତ୍ମନ, ତାହେଲେ ଗୋସ୍ୱାମୀ କ'ଣ କହୁଛନ୍ତି ନା, ବନ୍ଦଉ ଲକ୍ଷ୍ମଣ ପଦଜଳ ଜାତା, ଶୀତଳ ସୁଭଗ ଭଗତ ସୁଖଦାତା। ତେଣୁ ଯେଉଁ ଲକ୍ଷ୍ମଣଙ୍କ ସୁନ୍ଦର ଶୀତଳ ଚରଣ ଭକ୍ତମାନଙ୍କ ପାଇଁ ସୁଖଦାୟୀ, କାହାଙ୍କ ପାଇଁ? ଭକ୍ତମାନଙ୍କ ପାଇଁ ସୁଖଦାୟୀ, ଏବଂ ଯାହାଙ୍କର ଯଶ ଶ୍ରୀ ରଘୁନାଥଙ୍କର କୀର୍ତ୍ତିରୂପ ବିମଳ ପତାକାର ଦଣ୍ଡ ସ୍ୱରୂପ, ମୁଁ ତାହାଙ୍କ ଚରଣ କମଳକୁ ବନ୍ଦନା କରୁଅଛି। ଶେଷ ସହସି ସଜଗ କାରଣ, ଯୋ ଅବତରେ ଭୂମି ଭୟ ଟାରନ। ସଦା ସାନୁକୂଳ ରହ ମୋ ପର, କୃପା ସିନ୍ଧୁ ସୌମିତ୍ର ଗୁଣକାର। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଦିବ୍ୟାତ୍ମା, ତାହେଲେ ଗୋସ୍ୱାମୀ କ'ଣ କହୁଛନ୍ତି ନା, ଶେଷ ସହସ ସେଇ ସଜଗ କାରଣ, ଯୋ ଅବତରେ ଭୂମି ଭୟ ଟାରଣ। ତେଣୁ ପ୍ରଥମେ ସେ ହେଉଛନ୍ତି କ'ଣ ନା ସହସ୍ର ଶିର ବିଶିଷ୍ଟ ଜଗଦାଧାର ଶେଷଦେବ। କିଏ ସେ? ଲକ୍ଷ୍ମଣଲାଲଜୀ ମହାରାଜ। ସେ ପୃଥିବୀର ଭୟ ଦୂର କରିବା ନିମନ୍ତେ କ'ଣ ନା ଅବତାର ଗ୍ରହଣ କରିଥିଲେ। ନା ସେହି ଗୁଣର ଆକାର ସେ ହେଲେ, ସେହି ଗୁଣର ଆକାର ବା ଖଣି। ତେଣୁ ସେହି କୃପାସିନ୍ଧୁ ସୁମିତ୍ରାନନ୍ଦନ ଲକ୍ଷ୍ମଣଙ୍କୁ ମୋର ତାଙ୍କ ଚରଣ କମଳେ ବନ୍ଦନା କରୁଛି ଏବଂ ସେ ମୋ ପ୍ରତି ସଦାସର୍ବଦା କ'ଣ କରନ୍ତି ନା ପ୍ରସନ୍ନ ରୁହନ୍ତି। ଯେ ପୃଥିବୀର ଭାରକୁ ବା ଭୟକୁ ଦୂର କରିବା ନିମନ୍ତେ ଅବତରଣ କରିଥିଲେ ବା ଜନ୍ମ ଅବତାର ଗ୍ରହଣ କରିଥିଲେ, ସେଇ ଲକ୍ଷ୍ମଣ ଚରଣ କମଳ ବନ୍ଦନା କରୁଛି। ଆଉ ତାହାଙ୍କ ସେ ମଧ୍ୟ ସଦାସର୍ବଦା କ'ଣ ହୁଅନ୍ତୁ ନା ମୋ ପ୍ରତି ପ୍ରସନ୍ନ ରୁହନ୍ତୁ। ତେଣୁ ମୋ ପ୍ରସନ୍ନ ରହିବା ଦ୍ୱାରା ମୋ କାମ ମଧ୍ୟ ସହଜ ସୁନ୍ଦର ହେବ। ତାପରେ ଦ୍ୱିତୀୟରେ ଦିବ୍ୟାତ୍ମା, ତାହେଲେ ଗୋସ୍ୱାମୀ ପୁଣି ପାଦେ ଆଗେଇ ଯାଉଛନ୍ତି, କ'ଣ କହୁଛନ୍ତି ନା, ରିପୁସୂଦନ ପଦ କମଲ ନମାମି, ସୁର ସୁଶୀଲ ଭରତ ଅନୁଗାମୀ। ମହାବୀର ବେନ ବହୁ ହନୁମାନା, ରାମ ଯଶୋ ଯଶ ଆପ ବଖାନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲ ଶ୍ୟାମ ରାମଚନ୍ଦ୍ର ଭଗବାନ କି ଜୟ। ଦିବ୍ୟ ଆତ୍ମା, ଗୋସ୍ୱାମୀ କ'ଣ କହୁଛନ୍ତି ନା, ରିପୁ ସୁଦନ ପଦ କମଲ ନମାମି ସୁର ସୁଶୀଲ ଭରତ ଅନୁଗାମୀ। ତେଣୁ ମୁଁ ପ୍ରଥମେ ସେଇ ଶତ୍ରୁଘ୍ନ, ଯାହାଙ୍କ ଚରଣ କମଳରେ ମୁଁ ପ୍ରଣାମ କରୁଛି, ଦିବ୍ୟ ଆତ୍ମା, ମୁଁ ସେଇ ଶତ୍ରୁଘ୍ନଙ୍କ ଚରଣ କମଳରେ ପ୍ରଣାମ କରୁଛି। ସେ ହେଉଛନ୍ତି କ'ଣ ନା, ସେ ବଡ଼ ବୀର, ସୁଶୀଳ ଓ ଶ୍ରୀ ଭରତଙ୍କର ଅନୁଗାମୀ। କିଏ ସେ? ଶତ୍ରୁଘ୍ନ। ଶତ୍ରୁଘ୍ନ ଥିଲେ ସେ ଭରତଙ୍କର କ'ଣ ନା ଅନୁଗାମୀ। ପୁଣି ମହାବୀର ବିନୌ ହନୁମାନା, ପୁଣି ମୁଁ ସେହି ମହାବୀର ହନୁମାନଙ୍କ ବିନତି ଜଣାଉଛି, ଯାହାଙ୍କର ଯଶ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମ ନିଜେ କ'ଣ କରୁଛନ୍ତି, ତାଙ୍କ ଶ୍ରୀମୁଖରେ ସେ ବର୍ଣ୍ଣନା କରୁଛନ୍ତି। ପ୍ରଣବ ପବନ କୁମାର ଖଲବନ ପାବକ ଜ୍ଞାନ ଗଣ, ଯାସୁ ହୃଦୟ ଗାର ବସೈ ରାମ ସର ଚାପଦର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଦିବ୍ୟାତ୍ମା ଗୋସ୍ୱାମୀ ତାହେଲେ କ'ଣ କହୁଛନ୍ତି? ଗୋସ୍ୱାମୀ କହୁଛନ୍ତି ଯେ ଦୁଷ୍ଟ ରୂପୀ ବନକୁ ଭସ୍ମ କରିଦେବା ନିମନ୍ତେ ଅଗ୍ନି ସମାନ, ଯେ ଜ୍ଞାନର ଘନ ମୂର୍ତ୍ତି ଏବଂ ଯାହାଙ୍କର ହୃଦୟରେ ଧନୁର୍ଧାରୀ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମ ସଦାସର୍ବଦା କ'ଣ କରନ୍ତି ନା ନିବାସ କରନ୍ତି, ମୁଁ ସେହି ପବନ କୁମାର ହନୁମାନଙ୍କୁ ପ୍ରଣାମ କରୁଅଛି। କପିପତିରେ ଚ ନିଶାଚର ରାଜା ଅଙ୍ଗଦ ଦେ କି ସମାଜା, ବନ୍ଦ ସବକେ ଚରଣ ସୁହାଏ, ଅଧମ ଶରୀର ରାମ ଜିନ ପାଏ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ବୋଲ ଶ୍ୟାମ ରାମଚନ୍ଦ୍ର ଭଗବାନ କି ଜୟ। ଦିବ୍ୟାତ୍ମା, ତାହେଲେ ଗୋସ୍ୱାମୀ ଆଜି କ'ଣ କରୁଛନ୍ତି ନା, କପିପତି ରିଚ ନିଶାଚର ରାଜା ଅଙ୍ଗଦାଦି ଯୋ କିସ ସମାଜା। ତେଣୁ ବାନର ରାଜା ସୁଗ୍ରୀବ, ଭାଲୁକ ରାଜା ଜାମ୍ବବାନ, ରାକ୍ଷସ ରାଜା ଏବଂ ଅଙ୍ଗଦା ଯେତେ ସବୁ ବାନର ସମାଜ ଅଛନ୍ତି, ମୁଁ ସେମାନଙ୍କର ସୁନ୍ଦର ଚରଣ କମଳକୁ ବନ୍ଦନା କରୁଛି। କାରଣ ବନ୍ଦ ସବକେ ଚରଣ ସୁହାଏ, ଅଧମ ଶରୀର ରାମ ଜିନ ପାଏ। କାରଣ ସେମାନେ ପଶୁ ରାକ୍ଷସ ଆଦି ଅଧମ ଶରୀରରେ ବି ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମଙ୍କୁ କ'ଣ କରିଥିଲେ? ସେ ପାଇପାରିଥିଲେ। ରଘୁପତି ଚରଣ ଉପାସକ ଯେତେ, ଖଗମୁଗ ସୁର ନର ଅସୁର ସମେତେ, ବନ୍ଦ ପଦ ସରୋଜ ସବକେ ରେ, जो बिनु काम ରାମ କେ ଚେରେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ବୋଲ ଶ୍ୟାମ ରାମଚନ୍ଦ୍ର ଭଗବାନ କି ଜୟ। ଦିବ୍ୟ ଆତ୍ମା, ତାହେଲେ ଆଜି ଗୋସ୍ୱାମୀ କ'ଣ କହୁଛନ୍ତି ନା, ରଘୁପତି ଚରଣ ଉପାସକ ଯେତେ, ଖଗମୁଗ ସୁର ନର ଅସୁର ସମେତେ। ଆଜି ଗୋସ୍ୱାମୀ ସୁନ୍ଦର ଭାବରେ କହିଦେଉଛନ୍ତି ରାମଚରିତମାନସ ମହାଗ୍ରନ୍ଥରେ କ'ଣ ନା, ପଶୁ, ପକ୍ଷୀ, ଦେବତା, ମନୁଷ୍ୟ, ଅସୁର ସମେତ ଯେତେ ସବୁ ଭଗବାନ ଶ୍ରୀରାମ ଚରଣରେ ତାଙ୍କର ଉପାସନା କରନ୍ତି ବା ଭଗବାନ ଶ୍ରୀରାମଙ୍କର ଚରଣ କମଳ ଯାହାର ନିଷ୍କପଟ ସେବକ ଅଛନ୍ତି, ମୁଁ ସେହିମାନଙ୍କୁ ଏବଂ ସେହିମାନଙ୍କ ସମସ୍ତଙ୍କ ଚରଣ କମଳକୁ ବନ୍ଦନା କରୁଛି। ସେ ପଶୁ ହୁଅନ୍ତୁ, ପକ୍ଷୀ ହୁଅନ୍ତୁ, ଦେବତା ହୁଅନ୍ତୁ, ଅସୁର ହୁଅନ୍ତୁ, ଯିଏ ବି ଯାହା ବି ହୁଅନ୍ତୁ, ଯିଏ ଯେଉଁ ପ୍ରକାର ହେଉଥାନ୍ତୁ ନା କାହିଁକି, ଯଦି ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ଚରଣ କମଳରେ ତାଙ୍କର ଶ୍ରଦ୍ଧା ବା ସ୍ନେହ ବା ମମତା ରହିଛି ବା ଭଗବାନଙ୍କର ଉପାସକ ସେମାନେ ଅଛନ୍ତି, ତାହେଲେ ସେଇମାନଙ୍କ ଚରଣ କମଳକୁ ମୁଁ ବନ୍ଦନା କରୁଅଛି। ଶୁକ ସନକାଦି ଭଗତ ମୁନି ନାରଦ, ଯୋ ମୁନିବର ବିଜ୍ଞାନ ବିଶରଦ, ପ୍ରଣବ ସବହିଦ ରନି ଧରେ ଶେଷା, କରହୁ କୃପା ଜନ ଜାନି ମୁନୀଷା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ବୋଲ ଶ୍ୟାମ ରାମଚନ୍ଦ୍ର ଭଗବାନ କି ଜୟ। ଦିବ୍ୟାତ୍ମା, ତାହେଲେ ଶୁକ ସନକାଦି ଭଗତ ମୁନି ନାରଦ, ଯୋ ମୁନିବର ବିଜ୍ଞାନ ବିଶାରଦ। ତେଣୁ ଶୁକଦେବ, ସନକାଦି ଋଷି, ନାରଦ ମୁନି ଆଦି ଯେତେ ସବୁ ଭକ୍ତ ଓ ପରମ ଜ୍ଞାନୀ ଶ୍ରେଷ୍ଠ ମୁନି ଅଛନ୍ତି, ମୁଁ ସେହିମାନଙ୍କୁ ଭୂମିଷ୍ଠ ପ୍ରଣାମ କରୁଅଛି।